ମାଁ ଖଜୁରକଟିଏନ। ଆଜି ଖଜୁରକଟିଏନ ମାଙ୍କର ଯୁଗାଡ଼ ଯାତ୍ରା ହଉଛେ। ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍, ହଜାର ହଜାର ଲୋକ ଆସୁଛନ୍। ସମସ୍ତଙ୍କୁ ତ ମୁଇଁ ପ୍ରଥମେ ଯେନ୍ମାନେ ବି ଆଜି ଯୁଗାଡ଼ ଯାତ୍ରାରେ ଭାଗ ନେଇଛନ୍, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେଁ ତଥା ମୋର୍ ବରଗଡ଼ବାସୀଙ୍କୁ ସମସ୍ତଙ୍କୁ ମୋର୍ ନମସ୍କାର, ଅଭିନନ୍ଦନ। ଆମର ଦେଖୁନ୍, ଖଜୁରଟିକ୍ରାରେ ଆମର ଖଜୁରକଟିଏନ ମାଙ୍କର ମନ୍ଦିର ଅଛେ। ଆଉ 5 ତାରିଖ ଆମେ ଦେଖୁନ୍ କଳସ ଯାତ୍ରା କରିଥିଲୁ। ସେଦିନ ବି ହଜାର ହଜାର ମା ଭଉଣୀମାନେ ଆସିକରି କଳସ ଆଣିଥିଲେ। ତାପରେ କାଲି 6 ତାରିଖ ଚଣ୍ଡୀ ହୋମ ହେଲା। ଆଜି କଳସ ଯାତ୍ରା ହେଉଛି, ଆଜି ଆମର ଯୁଗାର ଯାତ୍ରା ହଉଛେ। ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ କେତେ ମା ଭଉଣୀମାନେ, କେତେ ଭକ୍ତ ଅଛନ୍। ମାଙ୍କର ଭକ୍ତ ଏତେ ପୁରା ଆମର ବରଗଡ଼ରେ ଅଛନ୍ ଯେ ସମସ୍ତେ ଆଜି ଯୁଗାର ଯାତ୍ରାରେ ଭାଗ ନେଇକରି ସମସ୍ତେ ମାଙ୍କର ନିକେ ଆସୁଛନ୍। ଆଉ ମାଙ୍କରନୁ ଯେତେବେଲେ ବି ଯେ ଯେନ୍ଟା ଗୁହାରି କରସନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି। ଆଉ ମାଙ୍କର ଉପରେ ଆମର ତାମାନେ ଦେଖୁନ୍, ଖଜୁରଟିକ୍ରାର ତାମାନେ ଆମର ଗ୍ରାମ ଦେବୀ, ଯେତେବେଲେ ବି ଆମେ ମାଙ୍କୁ ସୁମରଣା କରିଛୁଁ, ଆମର ସବୁ ମନସ୍କାମନା ପୂର୍ଣ୍ଣ ହେଇଛେ। ଆଉ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ। ଦେଖୁନ୍, କେତେ ଦିନୁ ମାଙ୍କର ପୂଜା କରିକିରି ଆସୁଛନ୍। ଆମେ ତ ଏବେ କରୁଛୁଁ, ଆମର ପୂର୍ବରୁ ଆମର ପୂର୍ବପୁରୁଷମାନେ କରିକିରି ଆଇଛନ୍। ଆଉ ଦେଖୁନ୍, ମାଙ୍କର ଠାନେ ଆମେ ଯେତେବେଲେ ବି ଆମର ଭକ୍ତମାନେ ଗୁହାରି କରୁଛନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ। ଆର୍ ମାଙ୍କର ଆଶୀର୍ବାଦ ମୋର୍ ବରଗଡ଼ବାସୀଙ୍କର ସମସ୍ତଙ୍କର ଉପରେ ଥାଉ। ମା ଖଜୁରକଟିଏନ ସମସ୍ତଙ୍କୁ ପଣତ କାନିକି ଢାପି କରି ତାଙ୍କର ଭକ୍ତମାନଙ୍କୁ ରଖିଥାଉଁ। ସମସ୍ତଙ୍କର ସୁଖ ସମୃଦ୍ଧି ଭରି ଦଉନ୍। ସମସ୍ତଙ୍କର ଘରେ ମୋର୍ ଯେତ୍କି ମୋର୍ ଗୁରୁଜନ ମାନେ ଅଛନ୍, ମୋର୍ ଭାଇ ବହେନ ମାନେ ଅଛନ୍, ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହଉ। ମାଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କର ଉପରେ ଥାଉ। ସମସ୍ତଙ୍କୁ ଆଉ ଥରେ ମୋର୍ ଜୁହାର, ମା ଖଜୁରକଟିଏନଙ୍କୁ ଆଉ କୋଟି କୋଟି ମୋର୍ ପ୍ରଣାମ।
ଦୁର୍ଗାରକ୍ଷଣୀ ମହାମାୟୀ ଖଜୁରକଟିଆଣୀ ମାତାଏ ନମଃ। ମୋର ପରିଚୟ, ନିଜର ଘର ଯାଜପୁର। ମୁଁ ଏଠିକାର ଖଜୁରଟିକ୍ରାର ବାସିନ୍ଦା ଏବଂ ବ୍ରାହ୍ମଣ ଲୋକ। ନିୟମ ନିଷ୍ଠା ଭକ୍ତି ଭାବରେ ମାଆଙ୍କ ପୂଜା ଅର୍ପଣ ମୁଁ କରୁଅଛି। ନାଁଟା ମୋର ରବୀନ୍ଦ୍ରନାଥ ପଣ୍ଡା।
ଏଇଟା ଯେଉଁ ପୂଜା ଚାଲିଛି, ଷୋଳ ପୂଜା ବୋଧେ, ପୂଜା କ'ଣ କ'ଣ ଚାଲିଛି, ଆଜି କ'ଣ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ, ନବରାତ୍ର ଆମର ସରିଗଲା। ସିଦ୍ଧିଦାତ୍ରୀ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, କୁଷ୍ମାଣ୍ଡା, ସ୍କନ୍ଦମାତା, ଚନ୍ଦ୍ରଘଣ୍ଟା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ। ନବରାତ୍ର ସରିଲା ପରେ ନବକୁମାରୀ ପୂଜନ ସରିଗଲା। ତାପରେ ମା ଦୁର୍ଗା ମାଙ୍କର ଶାନ୍ତି ହୋମ ହେଲା। ଶାନ୍ତି ହୋମ ପରେ ମହୋତ୍ସବ ହେଇଗଲା, ଅନ୍ନକୂଟ। ଅନ୍ନକୂଟ ପରେ ତା 5 ଦିନ ପରେ ଆମର ଲକ୍ଷ୍ମୀ ମା, ଦୁର୍ଗା ମା ଏବଂ ଖଜୁରକୋଟ ମାଆଙ୍କର ଆମର ସବୁ ବର୍ଷ ଏରକମ ଜାନି ରକମରେ ପୂଜା ପାଠ କରାଯାଏ। ଏବଂ ମାଆଙ୍କର ଆଜି ପୂର୍ଣ୍ଣିମା ଏବଂ ପୂର୍ଣ୍ଣିମାରେ, କୁମାର ପୂର୍ଣ୍ଣିମାରେ ମାଆଙ୍କର ସବୁ ବର୍ଷ ଏରକମ ପୂଜା ପାର୍ବଣ କରି ପଡ଼ାବାସୀ ପିଲାମାନେ ଏବଂ ଉଦ୍ୟୋଗୀ କର୍ମକର୍ତ୍ତାମାନେ, ଭକ୍ତମାନେ ସମସ୍ତେ ସାହାଯ୍ୟ ଅନୁସାରେ ଏ ପୂଜାଟିକି ସମାପ୍ତ କରିବାକୁ ଚାହୁଁଛନ୍ତି।
ଆଜି କ'ଣ ଅନୁଷ୍ଠିତ?
ଆଜି ଅନୁଷ୍ଠିତ ଯୋଗାଡ଼ ଯାତ୍ରା ଏବଂ ମାଆଙ୍କର ଅନ୍ନକୂଟ ମହୋତ୍ସବ ଆଉ ମାଆଙ୍କର ପୂଜା, ଶାନ୍ତି ହୋମ, ଦେବାର୍ଚ୍ଚନ, ଦେବନୀତି। ମାଆଙ୍କର ଆଜି ଖଜୁରକଟିଆଣୀ ମାଆଙ୍କର ମଣ୍ଡପରେ ମହୋତ୍ସବ ପୂଜା ପାଠ।
କେତେ କେତେ ଯୋଗାଡ଼ ବାହାରିଛି?
7ଟା ଯୋଗାଡ଼ ବାହାରିଛି। ଏ 7ଟା ଯୋଗାଡ଼କୁ ସମସ୍ତେ ଲକ୍ଷ୍ୟ କରି ବସି ଅଛନ୍ତି ଦେଖିବେ ବୋଲିକିରି। 3ଟି ଗଲାଣି, ଆଉ 4ଟି ଆସିବ।
ବରଗଡ଼ର ବାସିନ୍ଦାଟେ। ମୋ ନାଁ ଦେବିକା ସୀତା ଆଉ ମୁଇଁ ସମାଜସେବୀ।
ଆଜି ଖଜୁରକଟିଆନ ମନ୍ଦିରରେ ଯୁଗାଡ଼ ଯାତ୍ରା ଅନୁଷ୍ଠିତ ହେଉଛି, କାଣା କାଣା ଆପଣଙ୍କର କାଣା ଅନୁଭୂତି?
ଦେଖୁନ୍, ଯେବେନ ଆମେ ଦେଖି ଆଉଛୁଁ, ଶୁନି ଆଉଛୁଁ, ମାଆର ବହୁତ ପ୍ରସିଦ୍ଧାନ। ଆମର ଯେନ୍ ଗୋଟଗାଁର କରଣୀ ମା ଯେନ୍ତା ପ୍ରସିଦ୍ଧ, ଏମାନେ ବି ପ୍ରସିଦ୍ଧାନ। ଆମର ବହୁତ ବହୁତ ବଢ଼ିଆ ମା। କାହାକେ ମତଲବ ଅଶାନ୍ତି ନେଇ କରନ୍। ଆମର ଖଜୁରଟିକ୍ରା ଅଛେ ବେଲେ ମାଆର ଅବଦାନଟା ଖଜୁରଟିକ୍ରା ଅଛେ। ବରଗଡ଼ ବି ବହୁତ ଶାନ୍ତିରେ ଅଛନ୍। ଆର୍ ମାଆର ଏତେ ବଢ଼ିଆ ଯୁଗାଡ଼ ଯାତ୍ରା ଆମର ଖଜୁରଟିକ୍ରା ବାଲେ ମାନେ ସବୁ ମିଶିକରି କରୁଛନ୍। ଆମକୁ ବହୁତ ଧନ୍ୟବାଦ ତାଙ୍କର କି ଏତ୍କି ବଢ଼ିଆ କରୁଛନ୍। ସବୁ ବର୍ଷ କରସନ୍, ଅନ୍ନକୂଟ ଦେସନ୍। ଆମର ଯୁଗାଡ଼ ଯାତ୍ରା ବି ବାହାରସି। ଆମର ଛୋଟ କାଷ୍ଟ, ବଡ଼ କାଷ୍ଟ ସବୁ ମିଶିକରି ସବୁ ଜାତିର ଆମେ ହିନ୍ଦୁମାନେ ଯେତେ ଅଛନ୍, ସମସ୍ତ ସମାନ ଭାବରେ ଆମେ ପୂଜା ଚାଲି ଆସୁଛେ। ଲେକିନ୍ ମାଆର ବହୁତ ଶକ୍ତି, ବହୁତ ବଢ଼ିଆ।
ନବରାତ୍ର ଚାଲିଥିଲା।
ନବରାତ୍ର ଚାଲିଥିଲା ତାଙ୍କର, ନବରାତ୍ରିନୁ ଷ୍ଟାର୍ଟିଂ ତାଙ୍କର, ଏବେ ଯୁଗା ଯାତ୍ରା ତକ, ଆମର କୁମାର ପୂର୍ଣ୍ଣିମା ତକ ବର୍ଷ।
ଜୁହାର, ଜୟ ମା ସମଲେଇ, ଜୟ ମାଁ ଖଜୁରକଟିଏନ। ମୁଇଁ ହଉଛେ ଗୋଟେ ବରଗଡ଼ ବାସିନ୍ଦା, ଅଞ୍ଜଳି ଭୋଇ, ବାନ୍ଦୁଟିକରା ବାସିନ୍ଦା।
ଆଜି
ଏଇଟା ହଉଛି ଆମେ ଛୁଆ ଦିନୁ ଦେଖି ଆଉଛୁ, ଆଉ ଏତ୍କି ତାମାନେ ମାର ଲୀଳା ଯେ ଆମେ ତାମାନେ ଜୁଗିଥିସୁଁ ବର୍ଷକ ବର୍ଷକ, କେତେବେଲେ ମାର ଲୀଳା ପୂଜାଟା ହେବା, ଯାତ୍ରାଟା ହେବା, ଆମେ ଏନ୍ଜୟ କରିପାରମୁ। ଆଉ ବହୁତ ଖୁସି ଲାଗ୍ସି, ବହୁତ ଆନନ୍ଦ ଲାଗ୍ସି କି ଆମେ ଜୁଗିଥିସୁଁ ନୂଆ ଡ୍ରେସ୍ ଘିନମୁ, ନୂଆଟା ପିନ୍ଧମୁ, ମାର କେନ୍ତା ପୂଜା କରମୁ, କେନ୍ତା ସବୁ ତାର ଭକ୍ତିରେ ଟିକେ ମାତି ପାରମୁ। ବହୁତ ବଢ଼ିଆ ଲାଗ୍ସି। ଆମେ ବହୁତ ନାଚସୁଁ, ବହୁତ ଗାସୁଁ, ବହୁତ ବହୁତ ଆସ୍ଥା ଅଛି। ମା ଲୀଳା ଲାଗି ଆମେ ପୁରା ପାଗଲ। କଲସ ଯାତ୍ରା କଲୁ, ଏଇଟା ଡାନ୍ସ କଲୁ ସବୁଆଡ଼େ। ଜୁଗାର ଯାତ୍ରା, ବଡ଼ ବଡ଼ ଜୁଗାର ସବୁ ପଡ଼ାରୁ ପଡ଼ା ଆଣିକରି ଜୁଗାର ମାନେ ଆଣିଥିଲେ, ବନେଇଥିଲେ, ସବୁ ପଡ଼ାରୁ ଆଣିଥିଲେ ସବୁ ଜୁଗାର ଯାତ୍ରା। ଆମେ ସବୁଆଡ଼େ ବରଗଡ଼ ଏରିଆ ପୁରା ବୁଲାଲୁ, ବହୁତ ନଚା ଡକା କଲୁ ଏତ୍କି ଯେ ଆମେ ତାମାନେ ନାଚୁଛୁ ଏତ୍କି ଯେ ମାର ଏତ୍କି ଲୀଳା ଅଛି ଯେ ବରଗଡ଼ ଏରିଆ ବୁଲି ଆସିଲୁ ନ, ବାକି ଆମର ଗୋଡ଼ ଟିକେ ବି ପେନ୍ ନାଇଁ ହେବା ତାହେଲେ ଏତ୍କି ବେଲ ତ ଏତ୍କି ତାମାନେ ମାର ଲୀଳା ଅଛି, ନାଚି ପାରୁଛୁ।
ଆର୍ ମା ମନୋକାମନା ଯେନ୍ଟା ମନୋକାମନା
ବହୁତ ପୁରା କରସି ମା। ମା ପରେ ମାର ଛୁଆର ମା ପୂର୍ଣ୍ଣ ନା କରବା ତ କିଏ କରବା? ମା ହିଁ ପୁରା କରସି। ଆଉ ମାକେ ବହୁତ ବହୁତ ବିଶ୍ୱାସ କରସି।
ମୋର୍ ନାଁ ପଞ୍ଚାନନ ବାଗ, ମୁଁ ଖଜୁରଟିକ୍ରାର ବାସିନ୍ଦା ଅଟେ, ଖଜୁରକଟିଏନ ପୂଜା କମିଟିର ସଭାପତି।
ଆଜି ଜୁଗାର ଯାତ୍ରା
ଆଜ୍ଞା।
ଆଉ ନବରାତ୍ର ବି ଚାଲିଛି।
ଆଜ୍ଞା।
ତ କାଣା କହିବେ?
ନା, ଆମେ ତ ମହାଲୟା 21 ତାରିଖରୁ ଆରମ୍ଭ କରସୁଁ। ଖଜୁରକଟିଏନ ମା ଗୋଟେ ମା ସମଲେଇଙ୍କ ସାତଟା ବହେନ, ସାତଟା ବହେନ ଭିତରୁ ଖଜୁରକଟିଏନ ମା ଗୋଟେ ତାଙ୍କର ଭଉଣୀଟେ। ଆନ୍ ସମଲେଇଙ୍କର ଯାହା ପୂଜା ବିଧି ଅଛି, ସେ ଅନୁସାରେ ଖଜୁରକଟିଏନଙ୍କର ବି ପୂଜା ବିଧି ସେ ଅନୁସାରେ ଚଲ୍ସି।
ପୂଜା ବିଧି କାଣା କାଣା?
ପହଲା ତ ମାନେ ବଲି ପ୍ରଥା ଥିଲା ଆଉ ବୈଲ ଯାତ୍ରା ଥିଲା। ବଲି ପ୍ରଥା ଆମେ ଉଠେଇଦେଲୁ ପଡ଼ାବାସୀ। ଆଉ ମାଆଙ୍କର ମୁଖ୍ୟ ପ୍ରସାଦ ହେଉଛି ଜୁଗାର। ଜୁଗାରେ ଆମର ସମସ୍ତେ ସାତଟା ଜୁଗାର ବାହାରିକିରି ପୁରା ବରଗଡ଼ ପରିକ୍ରମା କରିକି ବର୍ତ୍ତମାନ ମାଆଙ୍କୁ ଅର୍ପଣ କର୍ମୁ।
ଆଜି ଆଉ କାଣା କାଣା କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି କାଲି, ଗତକାଲି ଥିଲା ପୁଣି ଚଣ୍ଡୀ ହୋମ କରାହେଲା। ତାପରେ ଆପଣଙ୍କର ଝାଙ୍କର ଦ୍ୱାରା ପୂଜା ପାଠ ହେଲା। ଆଉ ଆଜି ମାନେ ପରଦିନ 3 ଦିନ ହେଲାନ ଆମର। ପହଲା କଲଶ ଯାତ୍ରା ହେଲା 5 ତାରିଖ। କଲଶ ଯାତ୍ରା ପରେ 6 ତାରିଖ ହେଲା ଆପଣ ଚଣ୍ଡୀ ହୋମ ଆଉ ମାଆଙ୍କର କୁମାର ପୂର୍ଣ୍ଣିମା ଉତ୍ସବ। ଆଉ 7 ତାରିଖ ଆମେ ଜୁଗାର ଯାତ୍ରା ରଖିଛୁ।
ଜୁଗାର ଯାତ୍ରାଟା କେତେ ବର୍ଷ ହେଲାଣି?
ଏଇଟା ଦୀର୍ଘ 18 ବର୍ଷ ହେଲାଣି। ପହଲା ତ ଆମର ଖଜୁରଟିକ୍ରା ଗୋଟେ ପାଟ ଅଛି ନଲିଆଖଣ୍ଡି ବୋଲି, ସେମାନେ ଆରମ୍ଭ କଲେ। ସେନୁ ଗୋଟେ ଗୋଟେ କରି ସାତଟା ଜୁଗାର ବାହାରିଗଲା। ଏନୁ 7, 5 ନମ୍ବର, 7 ନମ୍ବର ସମସ୍ତେ ଆସନ୍। 7 ନମ୍ବର, 5 ନମ୍ବର ୱାର୍ଡ଼ରୁ ଗୋଟେ ଜୁଗାର ବାହାରୁଛି, 1 ନମ୍ବର ୱାର୍ଡ଼ରୁ ଗୋଟେ ଜୁଗାର ବାହାରୁଛି, ଆଉ ବାକି ପାଞ୍ଚଟା ଜୁଗାର ୱାର୍ଡ଼ ନମ୍ବର 8ରୁ ବାହାରୁଛି। ଆଜ୍ଞା, ମା ଉପରେ ତ ଆପଣ ବାକ୍ୟ ନାଇନ କହବାର୍ ଲାଗି, ଏତେ ଆଶା ବିଶ୍ୱାସ ଅଛି ଖଜୁରକଟିଏନ ମାଆଙ୍କୁ ଯେ ଆପଣ ଯଦି ମନ ଭିତରେ କେନ୍ସି ଜିନିଷ ସ୍ମରଣା କରି ଆସିଗଲେ ସେଟା ନିଶ୍ଚୟ ହେସି। ଏଇଟା ଆମକୁ ଅଛେ। ଆମର ଖଇଟାବାସୀଙ୍କର ସମସ୍ତଙ୍କର ମାନେ ଇଷ୍ଟ ଦେବୀ ପୂଜନ କରସୁଁ। ଏତ୍କି ବଡ଼ କରୋନା ହେଲା, ଗୋଟେ ଲୋକ ବି କରୋନା ପେସେଣ୍ଟ ନାହିଁ ଆମର। ଯେହେତୁ ବନ୍ଧେ ଗାଧୁଥିଲେ, ସ୍ୱଚ୍ଛ ବହୁତ ଲୋକର ଘରେ ନାଇଁନ, ତଥାପି ମାଆଙ୍କର ଆଶୀର୍ବାଦରୁ କିଏ ଗୋଟେ କରୋନା ନାଇଁ। ଆଉ ଇନୁ ଆମର ପାଖେ ମୁସଲିମ ପଡ଼ା ବି ଅଛି। ମାଆଙ୍କୁ ସଦ୍ୟ ଆଗରୁ ଦେଖିଛନ୍ ମୁସଲିମ ମାନଙ୍କର ବାକ୍ୟରୁ ଆମେ ଶୁଣିଛନ୍, ସେମାନେ କହିଛନ୍ ଆମକୁ, ମାଆଙ୍କୁ ଦେଖିଛନ୍ ଘୋଡ଼ାରେ ଧୂପ ଘୋଡ଼ାରେ ବାହାରୁଥିଲେ, ସମଲେଇ ଘୋଡ଼ାର ଆବାଜ ଶୁଣିଛନ୍ ବୋଲି ଯେନ୍ କହୁଛନ୍।
ଶ୍ରୀମତୀ ଗୀତାଞ୍ଜଳି ଦାସ, ମୁଁ 8 ନମ୍ବର ୱାର୍ଡ଼ର ଅଧିବାସୀ। ମୁଁ ଏଠାରେ ଜନ୍ମ ହେଇକରି ମଧ୍ୟ ଏତେ ଦିନ ରହିବାର ସୌଭାଗ୍ୟ ପାଇଛି। ଆମର ଖଜୁରଟିକ୍ରା ଗୋଟେ ଭାଇଚାରାର ପର୍ବ। ଆଜିର ଏଇ ଆଶ୍ୱିନ ପୂର୍ଣ୍ଣିମାର ଆମର ଯେଉଁ ପର୍ବ ଲାଗିଛି, ଏଇ ଶାରଦୀୟ ଅଭିନନ୍ଦନ ତରଫରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ, ନମସ୍କାର। ଆମର ଏଇ ଯେଉଁ ଜୁଗାର ଯାତ୍ରା ଚାଲିଛି, ଏଇଟା ଆଜିକୁ 18 ବର୍ଷ ହେଲାଣି ଏମିତି ଚାଲୁଛି। କିନ୍ତୁ ବହୁତ ଖୁସିର କଥା, ଏଇଟା ଗୋଟେ ଭାଇଚାରାର ପର୍ବ। ଆପଣମାନେ ଦେଖିପାରୁଥିବେ ଆଗକୁ ଯେଉଁ ଆମର ଲାଗିଛି ଅନ୍ନକୂଟ ଦିଆହେଉଛି। ଆଜିର ଆମର ଏଇ ଆଖପାଖ ବରଗଡ଼ ଅଞ୍ଚଳର ମଧ୍ୟ ସମସ୍ତେ ଏଠିକି ଆସନ୍ତି, ହଜାର ହଜାର ଲୋକଙ୍କର ସମାଗମ ହୁଏ। ଆଉ ମାଁ ଖଜୁରକଟିଏନଙ୍କ ଉପରେ ସମସ୍ତଙ୍କର ଗଭୀର ବିଶ୍ୱାସ ଅଛି। ଆଉ ନିରାଟ ସତ୍ୟ କଥା ମଧ୍ୟ ଯେ ଯିଏ ଯାହା ମାନସିକ କରେ, ତାହା ନିଶ୍ଚିତ ପରିମାଣରେ ସେଥିରେ ସେ ସଫଳତା ପାଇଥାଏ। ତ ତେଣୁକରି ମାଆଙ୍କର କରୁଣାରୁ ଆମର ଖଜୁରଟିକ୍ରାବାସୀ ବହୁତ ସୁନ୍ଦର ଭାବରେ, ସ୍ୱଚ୍ଛନ୍ଦ ଭାବରେ ଜୀବନଯାପନ ତାଙ୍କର ହେଉଛି। ତେଣୁକରି ଆମେ ସମସ୍ତ ପଡ଼ାବାସୀ ଆଜି ଯିଏ ଯାହା ସହିତ ଯାହା ଝଗଡ଼ା ଝାଣ୍ଟି ହେଇଥିଲେ ମଧ୍ୟ ସବୁ ଭୁଲି ଯାଇକି ଆମେ ବହୁତ ଖୁସିର ସହିତ ସମାରୋହରେ କିଏ କେତେ ଦେଲା ନେଲା ସେଟା କିଛି ହିସାବ ହୁଏ ନାହିଁ, କିନ୍ତୁ ଯାହା ପାଖରେ ଧନୀ ଗରିବ ଆଜି ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକାକାର ହେଇଥାଉ। ଆଉ ଆଜିର ଏଇ ପର୍ବକୁ ବହୁତ ସମାରୋହରେ ପାଳିତ କରିଥାଉ। ଆଉ ତାର ଝଲକ ମଧ୍ୟ ଆପଣମାନେ ଅନ୍ୟ ଭିଡ଼ିଓ ଚ୍ୟାନେଲରେ ଦେଖିପାରିବେ। ଧନ୍ୟବାଦ। ଏଇଟା ଆମର ବାହାରିସି ଆମର ଏଇ ତଲେ, ଆମର ଯେଉଁ ତଳପଡ଼ା ବାଟେ ଅଛି, ସେ ବାଟେ ଯାଇକିରି ପୁରା ସେ ସଦର ଥାନା, ପୁରୁଣା ସଦର ଥାନା, ସେ ବାଟେ ଯାଇକିରି ଲମ୍ବା ବିଲ୍ଡିଂ ବାଟେ ଆସିକିରି ପୁରା ଆମର ସେ ହାଇସ୍କୁଲ ଫିଲ୍ଡ ବାଟୁ ଆସିକିରି ଆମର ଏଇ ଖଜୁରଟିକ୍ରା ବାଟୁ ଆମର ପୁରା ଫେର ପଡ଼ାକେ ଆମର ସମାଗମ ହେସି। ଆଉ ଏଥିରେ ଆମର ତାମାନେ ଯେଉଁ ଆମର ଛୋଟ ଛୋଟ ଆମର ପଡ଼ା ଗୁଡ଼ାକ ଯେନ୍ ଅଛି, ଆମର ଭିତରେ ବି ବହୁତ ଛୋଟ ଛୋଟ ଉପର ପଡ଼ା ତଳ ପଡ଼ା ଏନ୍ତା ଅଛି। ସବୁ ପଡ଼ାରୁ ଗୋଟେ ଗୋଟେ ବଡ଼ ବଡ଼ ଜୁଗାର ବାହାରିସି। ଆଉ ସେ ଜୁଗାର ଗୁଡ଼ାକ ସବୁ ଆମେ ତାମାନେ ସମାରୋହ କରିକିରି ତାକେ ଆନସୁଁ ଆଉ ଏକାସାରି ତାକେ ଲଗେଇକିରି ଆମର ପ୍ରସେସନଟା ଚାଲସି। ଆଉ ଲାଷ୍ଟକେ ଯେତେବେଳେ ପ୍ରସେସନ ସରସି, ଆମେ ସମସ୍ତେ ଗୋଟେ ଜାଗାରେ ମିଶିକିରି ଅନ୍ନକୂଟ ଖାଇକିରି ମାଙ୍କର ପ୍ରସାଦ ଖାଇକିରି ଘରକେ ଯାଏସୁଁ।
ମୁଇଁ ପ୍ରମୋଦ କୁଶଲ, ବରଗଡ଼ ବିଶିପଡ଼ା, ୱାର୍ଡ଼ ନମ୍ବର 7।
ଜୁଗାର ଯାତ୍ରା ଯେନ୍ ବାହାରୁଛେ, କେନ୍ ମନ୍ଦିରନୁ ବାହାରିଲା, କେନ୍ ଆଡ଼କେ ଯିବା?
ମାଁ ଖଜୁରକଟିଏନ ମନ୍ଦିର ଏଟା ବହୁତ ଦିନ ସ୍ଥାପନା ଅଛି। ତାରପରେ ଆମର 10 ବରଷ ହେଲାନ ଆମେ କଣ୍ଟିନ୍ୟୁ ପୂଜା କରି ଜୁଗାର ଯାତ୍ରା କରୁଛୁ। ମାର ସେବା ସବୁବେଳେ ଚାଲି ଆସିଛେ। ମାର ଜୁଗାର ବର୍ଗା କରି ତାରପରେ ଟାଉନ ଭିତରେ ବହୁତ ପ୍ରସେସନ ବି ଚାଲିଛି, ଆପଣ ଦେଖିଥିବେ। ଆମରଟା ବି ବିଶିପଡ଼ା ୱାର୍ଡ଼ ନମ୍ବର 7ରେ ଆମେ ଜୁଗାର ଯାତ୍ରା ପ୍ରସେସନ କରୁଛୁ।
ପ୍ରସେସନ ଯେନ୍ କରୁଛ, ମନ୍ଦିରଟା କେନ୍ଟା ଅଛି?
ମନ୍ଦିରଟା ମାଁ ଖଜୁରକଟିଏନ ବିଶିପଡ଼ା ୱାର୍ଡ଼ ନମ୍ବର 7 ବନ୍ଦ ପାଖେ ଅଛି ଆମରଟା।
ଏଇଟା କେତେ ଦୂର ଯିବ ଜୁଗାର ଯାତ୍ରା?
ମାଟା ଏଟା ପୁରା ଟାଉନ କେନ୍ଦ୍ରେ କରି ମାର ଜୁଗାରଟା ଯିବା, ମାଁ ଖଜୁରକଟିଏନ ମନ୍ଦିର ନିକି ଯିବା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।